କ'ଣ ଜଣଙ୍କର ମାରିଦେଲେ ଆମେ ଶାନ୍ତି ହେଇଯିବୁ?
ଯେଉଁ ବ୍ରାଉନ୍ ସୁଗାର କାରବାରକୁ ନେଇକି କଥା ଉଠିଛି, ତାପରେ ଯେତେବେଳେ ହତ୍ୟା ଘଟଣା ଘଟିଥିଲା ସହଦେବ।
କାହାର ହାତ ଅଛି ମୁଁ ଜାଣିବାକୁ ଚାହୁଁଛି। ବିଏମସି
ପାଉ ବେପାର, ଡ୍ରଗ୍ସ ବେପାର ସେମାନେ କରନ୍ତି। ଖାଲି ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ପ୍ରତ୍ୟେକ ମା ଭାଇ ଭଉଣୀଙ୍କର ଲଢ଼େଇ।
ଆମେ ଯେଉଁ ସରକାରୀ କ୍ୱାର୍ଟର ମାଡ଼ି ବସିଛୁ, ମାଡ଼ି ବସି ନାହୁଁ। ଆମେ ସରକାରର ଉନ୍ନତିମୂଳକ କାମ କରୁଛୁ। ଆ ଫଳରେ ଯଦି ନ ହେବ, ମୁଁ କାଲି ମିନିମମ୍ 40ରୁ 45 ହଜାର ଲୋକଙ୍କୁ ଆମେ ଡାକିକିରି ରାଜରାସ୍ତାକୁ ଆମେ ଅବରୋଧ କରିବୁ।
ସମର୍ଥନ କଲା ସେ ବା ଆତ୍ମସମର୍ପଣ କାହିଁ କଲା? ସେ ଆତ୍ମସମର୍ପଣ କଲା ଏଥିପାଇଁ ଯେ ମୁଁ ପଇସା ଦେଇକି ଖଲାସ ହେଇଯିବି।
ଦିନରୁ ଆସିକି 6 ମାସ ହେଇଗଲାଣି, କିନ୍ତୁ ଘର ଭଙ୍ଗା ଯାଇପାରୁନି।
ସମାଜରେ ସମସ୍ତେ ଜାଣନ୍ତି ଆମ ସରକାର ଠିକ ଆମ ପ୍ରତି ନ୍ୟାୟ କରିଛନ୍ତି।
ଜଣଙ୍କର ଆସିକି ଘର ଭାଙ୍ଗୁଛନ୍ତି, ନୋଟିସ୍ ମାରିଲେ ସମସ୍ତଙ୍କ ଘରେ ଆସିକି ଜଣଙ୍କ ଘର ଭାଙ୍ଗୁଛନ୍ତି।
ଆମ ସମାଜ ଲୋକ ଗୁଡ଼ାକ ଠିକ ଜାଣିବେ ନାଇଁ, ସରକାର ଆମକୁ ନ୍ୟାୟ ଦେଇଛନ୍ତି, ଆମକୁ ଆଶା
ସେ ହେଉଛି ରମା ନାୟକର ଘର, ଗୋଟେ ଘର।
ନିହାତି ଭାବରେ ଆପଣ
ସରକାର
ଆମେ କେମିତି ସନ୍ତୁଷ୍ଟ ହବୁ?
ଶୁଣୁଛନ୍ତି କି ଯେଉଁ ଭାବରେ ଆଜି ଘର ଭଙ୍ଗାଯାଇଛି କେଦାରପଲ୍ଲୀ ରୋଡରେ, ଯେଉଁ ବ୍ରାଉନ୍ ସୁଗାର କାରବାରକୁ ନେଇକି କଥା ଉଠିଛି, ତାପରେ ଯେତେବେଳେ ହତ୍ୟା ଘଟଣା ଘଟିଥିଲା ସହଦେବ ନାୟକର 8 ଜାନୁଆରୀ 2024, ଯେତେବେଳେ ରସୁଲଗଡ଼ ଛକ ଉପରେ ରାଜରାସ୍ତା ଉପରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରାଯିବା ପରେ ବିଭିନ୍ନ ଅପରାଧୀଙ୍କ ଯେଉଁ ମାମଲାରେ ଏବଂ ପରବର୍ତ୍ତୀ ସମୟରେ ରାଜା ନାୟକ ନାମକ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି, ତାଙ୍କ ଘର ଉପରେ ଆଜି ବୁଲଡୋଜର ଚାଲିଛି।
ମୋ ସ୍ୱାମୀକି ଯେଉଁ 8-10 ଜଣ ମିଶିକି ମାରିଛନ୍ତି, କ'ଣ ଜଣଙ୍କର ମାରିଦେଲେ ଆମେ ଶାନ୍ତି ହେଇଯିବୁ? କାହାର ହାତ ଅଛି ମୁଁ ଜାଣିବାକୁ ଚାହୁଁଛି। ବିଏମସି କ'ଣ ପାଇଁ ପଛଘୁଞ୍ଚା ଦଉଛନ୍ତି ତାଙ୍କ ଘର ଭାଙ୍ଗିବାକୁ? ତା ମାନେ ବିଏମସି ପୋଲିସ ସେମାନେ କ'ଣ ଚାହୁଁଛନ୍ତି କି ସେମାନେ ଆସନ୍ତୁ, ଆହୁରି ଅପରାଧ ବଢ଼ାନ୍ତୁ ଚାହୁଁଛନ୍ତି କି? ସରକାରୀ ଜାଗାରେ ସବୁ ଏଠି ମାନେ ଘର ଦ୍ୱାର ସବୁ କରିକି ପାଉଡର ବ୍ୟବସ୍ଥା ସବୁ ବ୍ୟବସାୟ ଚଲେଇଛନ୍ତି ଘରେ ଘରେ, ଏବେ ବି ସୁଦ୍ଧା ଚଲେଇଛନ୍ତି। ଆଉ ମିଳୁ ଯେମିତି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ।
ତାଙ୍କ ପରିବାରର ମଧ୍ୟ ଅନ୍ୟମାନେ ଏଇ ପରେ ସହଦେବଙ୍କ ପରିବାର ପକ୍ଷରୁ ଏହା ଦାବି ରହିଛି କି ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି ତାଙ୍କ ଘରକୁ ଖୁବ୍ ଶୀଘ୍ର ଏଇଭଳି ଭାବରେ ଭାଙ୍ଗିଯାଉ।
ରହିଲା ଆଉ ସୁସେଇ ନାୟକ, ସୁଲେଇ ନାୟକ, ରାଜା ନାୟକ, ଆହୁରି ପ୍ରତ୍ୟେକ ଅଧିକାଂଶ ଆହୁରି ଘର ଅଛି। ସବୁ ନୋଟିସ୍ ମାରିକି ଯାଇଥିଲେ ବିଏମସି, କିନ୍ତୁ କିଛି ଇଏ କଲେନି, କେବଳ ଜଣଙ୍କ ଘର ଭାଙ୍ଗିକି ହିଁ ଯାଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ।
ଆମେ।
ଅଛନ୍ତି, କେତେ ଆସାମୀ ଲୁଚିକି ରହିଛନ୍ତି। ପାଉ ବେପାର, ଡ୍ରଗ୍ସ ବେପାର ସେମାନେ କରନ୍ତି। ଆଉ ସଂଘ ଜାଗା ନେବା ପାଇଁ କି, ସଂଘ ଜାଗା ନେବା ପାଇଁ ମୋ ଭାଇକୁ ମାରିଦେଲେ। ଆହୁରି ତାଙ୍କର ପିଲା, ତା ପୁଅ ଅଛି, ସମସ୍ତେ ଅଛନ୍ତି। ସରକାରକୁ ଅନୁରୋଧ, ଗରିବଙ୍କର ସାହା ଭରସାକୁ ଯିଏ ମାରିଦେଲା, ସରକାର ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ, ଗରିବଙ୍କ ମନ ଶାନ୍ତି ହେବ। ସରକାରଙ୍କୁ ସମସ୍ତେ ଆଶୀର୍ବାଦ କରିବେ ଗରିବ ଲୋକ। ଖାଲି ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ପ୍ରତ୍ୟେକ ମା ଭାଇ ଭଉଣୀଙ୍କର ଲଢ଼େଇ। ଆପଣ ଠିକ ତାଙ୍କୁ ବିନାଶ କରିଦିଅନ୍ତୁ। ସରକାରଙ୍କୁ ଅନୁରୋଧ, ସେ ଆସାମୀକୁ ବିନାଶ କରିଦିଅନ୍ତୁ ସରକାର।
ଆଉ ତାଙ୍କ ମା ଭଉଣୀ ଯୋଉ ଅଭିଯୋଗ କରୁଛନ୍ତି କି ନାଇଁ ତାଙ୍କର ଭାଇ ନିର୍ଦ୍ଦୋଷ ବୋଲି।
ସେ ସବୁ ତାଙ୍କରି ଭାଇ ମାରିଛି, ରାଜା ମାରିଛି। ମାରିକି ତାଙ୍କୁ ମାନେ ସିନା ଫୁଲେଇକି ଚାଲୁଛନ୍ତି। ହେଲେ ସରକାର ଅଛନ୍ତି ଆଜି ପର୍ଯ୍ୟନ୍ତ ଆମ ସାଥିରେ। ମା ଗରିବ ଲୋକ ବି ଅପେକ୍ଷା କରିଛନ୍ତି କେତେବେଳେ ସରକାର ଆମକୁ ନ୍ୟାୟ ଦେବେ। ଖାଲି ଆମେ ନୁହଁ, ଗରିବ ବି ଅପେକ୍ଷା କରିଛନ୍ତି ସରକାର ଆମକୁ କେତେବେଳେ ନ୍ୟାୟ ଦେବେ।
ମିଥ୍ୟା ପ୍ରଲୋଭନ ଦେଖାନ୍ତୁନି, ନିରୀହ ଲୋକଙ୍କୁ ଥଇଥାନ କରନ୍ତୁ, ନିରୀହ ଲୋକଙ୍କୁ ମିନିମମ୍ ଟାଇମ୍ ଦିଅନ୍ତୁ ଯିବା ପାଇଁ, ସେମାନେ ତାଙ୍କର ଜିନିଷପତ୍ର ନେଇକି ଯିବେ। ଆ ଫଳରେ ଯଦି ନ ହେବ, ମୁଁ କାଲି ମିନିମମ୍ 40ରୁ 45 ହଜାର ଲୋକଙ୍କୁ ଆମେ ଡାକିକିରି ରାଜରାସ୍ତାକୁ ଆମେ ଅବରୋଧ କରିବୁ। ଏଇଟା ମୋର ମିଡ଼ିଆ ଭାଇ ବା ଅର୍ଗସ୍ ଟିଭିକି ମୁଁ ରିକ୍ୱେଷ୍ଟ କରୁଛି। ଅନ୍ୟ ଟିଭି ଆମେ ସେମିତି କିଛି କହିପାରୁନୁ, କାରଣ ସେମାନେ ସଦାବେଳେ ପାଇଁ ବିରୋଧୀ କାମରେ ଲିପ୍ତ। ତେଣୁକୁ ମିଡ଼ିଆ ଭାଇ ଆମର ଅର୍ଗସ୍ ଟିଭିକି ମୁଁ ରିକ୍ୱେଷ୍ଟ କରୁଛି, ଆର ସମାଧାନ ନିଜେ କରନ୍ତୁ। ଆମେ ଯେଉଁ ସରକାରୀ କ୍ୱାର୍ଟର ମାଡ଼ି ବସିଛୁ, ମାଡ଼ି ବସି ନାହୁଁ। ଆମେ ସରକାରର ଉନ୍ନତିମୂଳକ କାମ କରୁଛୁ। ସେଥିରେ ଯଦି କେଉଁ ଭାଇମାନଙ୍କର ବିରୋଧ ହେଇପାରୁଛି, ଆମେ ବି ଉପର ଲେବୁଲକୁ ଧରିକିରି ତାଙ୍କୁ କାର୍ଯ୍ୟକଳାପ କରୁଛୁ। କିନ୍ତୁ ରିକ୍ୱେଷ୍ଟ କରୁଛୁ, ଆମକୁ ସବୁ ସମୟ ଦେଲେ ଆମେ ଉପଯୁକ୍ତ ଜାଗା ଥଇଥାନ କରି ଆମେ ପଳେଇବୁ।
କରୁଥିଲେ ସେ ଛୁଆଟା ଯାହା ଭଲ କାମ କରୁଥିଲା, ତାକୁ ଆଟାକ୍ କରୁଛନ୍ତି କୋଉଠି ଆପଣ ଏଇଟା ଜାଣିଥିବେ।
ରସୁଲଗଡ଼ରେ।
10-20 ଜଣ ମିଶିକି ଆଟାକ୍ କରୁଛନ୍ତି। ତା ପ୍ରତିଶୋଧ ଆମେ କେମିତି ନେବା? ଯେମିତି ସିନ୍ଦୁରରେ ହେଇଛି, ଯେମିତି ଆମ ପ୍ରଧାନମନ୍ତ୍ରୀ ମାରିଛି ଗୁଡ଼େଇ ଗୁଡ଼େଇ, ତାଙ୍କୁ ସେଇଭଳିଆ ଶାସ୍ତି ହେବା ଦରକାର।
ଆଜ୍ଞା, ରମା ନାୟକ ତ ଏବେ ଆତ୍ମସମର୍ପଣ କଲା। ରମା ନାୟକ ସବୁ କରୁଥିଲା।
ଆତ୍ମସମର୍ପଣ କଲା ସେ ବା ଆତ୍ମସମର୍ପଣ କାହିଁ କଲା? ସେ ଆତ୍ମସମର୍ପଣ କଲା ଏଥିପାଇଁ ଯେ ମୁଁ ପଇସା ଦେଇକି ଖଲାସ ହେଇଯିବି।
ହଁ, କିନ୍ତୁ ସେଟା ଖଲାସ ହବନି ନା, ମର୍ଡର କେସରେ ଆଉ ଖଲାସ।
ହଁ ହଁ, ନା ସିଏ ମହାଚାଲାକ, ସେ ଆପଣ ଭଳିଆ ଲୋକ କିଣି ନେବ, ଆପଣ ଭଳିଆ ଲୋକ ମିଡ଼ିଆ ବାଲା କିଣି ନେବ ସେ ବୁଝ।
ହଁ ହଁ। ରମା ନାୟକ କଣ କରେ ପ୍ରକୃତରେ?
କିଛି ନାହିଁ, ଏଇ ପାଉଡର ବେପାର କରେ, ପାଉଡର ବେପାର।
ପଇସା ହଁ, ପାଉଡର ବେପାର କରିକି ଏତେ ବଡ ଅପରାଧ।
ହଁ, କେଦାର ପଡ଼ିଲେ ପାଉଡର ବେପାର ସୁଧ 20 ରାଜା ସବୁ ଅଛି ତାଙ୍କରି ସବୁ।
ଆଉ କିଏ କିଏ ଅଛନ୍ତି ମନୋରଞ୍ଜନ ବାବୁ?
ସିଏ ଆମେ ଶୁଣିବୁନ କିଛି, ପୁରା ଘର ଭାଙ୍ଗି ଦିଅନ୍ତୁ, ମୁଁ ଖୁସି ହେବି।
ଆଉ ଯୋଉ ଅପରାଧୀ ତାଙ୍କ ଘର ଭାଙ୍ଗିବା ଦରକାର କି?
ଘର ଭାଙ୍ଗିଦେବ ପୁରା, ତାକୁ ନିଆଁରେ ପୋଡ଼ା ହବ।
ଆଉ କିଏ କିଏ ଅଛନ୍ତି? ଆଉ କିଏ କିଏ ଅଛନ୍ତି? ରମା ଘର ଫର, ଲିପି ଘର ଭଙ୍ଗା,
ବହୁତ ଘର ଅଛି ତାର, ସବୁ ଅଛି ଘର। ଏଇ କେଦାର ପଡ଼ିଲେ 6 ନମ୍ବର ଚାରିଆଡ଼େ ମଇଁଷି ଖାଲ
ରମା କଣ କରେ?
ସବୁ ଘର ଭଙ୍ଗା ହେବା ଦରକାର।
ସବୁ। ହଁ, ଘର ଭଙ୍ଗା ହେବ, ମୁଁ ଶାନ୍ତି ହେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।